ଗୁଡ୍ ଇଭିନିଂ ପିଲାମାନେ, ଡିଅର୍ ବବି ମାମ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2024-25 ପାଇଁ ବିଜ୍ଞାନ ବିଷୟରୁ ଜୀବ ଓ ପରିବେଶ ପ୍ରସଙ୍ଗ ଉପରେ କିଛି MCQ discussion କରିବା। ତେବେ ଚାଲ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱ ତାପନର ମୂଳ କାରଣ କ'ଣ? ଅପସନ୍ ଗୁଡ଼ିକ ହେଉଛି ଏ ବୃଷ୍ଟିର ଅଭାବ, ବି ଜଙ୍ଗଲ କ୍ଷୟ, ସି ଜନସଂଖ୍ୟା ବିସ୍ଫୋରଣ, ଡି ଓଜୋନ କ୍ଷୟ। ତେବେ ପିଲେ, ଏହାର ସଠିକ ଉତ୍ତର କ'ଣ ନା ବିଶ୍ୱ ତାପନ ମାନେ ପୃଥିବୀ ଆମର ଦିନକୁ ଦିନ ଉତ୍ତପ୍ତ ହେବାରେ ଲାଗିଛି, ବୁଝିହେଲା? ବାୟୁମଣ୍ଡଳ ଉତ୍ତପ୍ତ ହେବାରେ ଲାଗିଛି। ତାହେଲେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଜଙ୍ଗଲ କ୍ଷୟ। କ୍ୱେଶ୍ଚିନ୍ ନମ୍ବର 2, ଓଡ଼ିଶାର କେଉଁ ଜିଲ୍ଲାରେ ଇସ୍ପାତ, ଆଇରନ୍ ଓ ସିମେଣ୍ଟ କାରଖାନା ଅଛି? ଏ ସୁନ୍ଦରଗଡ଼, ବି ସମ୍ବଲପୁର, ସି ଅନୁଗୁଳ, ଡି କଟକ। ଏହାର ସଠିକ ଉତ୍ତର ହେଉଛି option A Sundargarh. Question number 3, ଆମ ରାଜ୍ୟରେ କେଉଁ ନଦୀର ଜଳ କଳକାରଖାନା ଦ୍ୱାରା ଅଧିକ ପ୍ରଦୂଷିତ ହେଉଛି? ଅପସନ୍ ଗୁଡ଼ିକ ହେଉଛି ଏ ବ୍ରାହ୍ମଣୀ, ବି ବୈତରଣୀ, ସି ମହାନଦୀ, ଡି ବୁଢ଼ାବଳଙ୍ଗ। ତାହେଲେ ପିଲେ, କେଉଁ ନଦୀର ଜଳ କଳକାରଖାନା ଦ୍ୱାରା ବେଶୀ ଅଧିକ, ମାନେ ବେଶୀ ପ୍ରଦୂଷିତ ହେଉଛି ନା ଅପସନ୍ ଏ ବ୍ରାହ୍ମଣୀ ନଦୀ। କ୍ୱେଶ୍ଚିନ୍ ନମ୍ବର 4, ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ଆଲୁମିନିୟମ କାରଖାନା ଓ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? ଅପସନ୍ ଏ କଟକ ପୁରୀ, ବି କୋରାପୁଟ ଓ ଗଞ୍ଜାମ, ସି ଅନୁଗୁଳ ଢେଙ୍କାନାଳ, ଡି ଯାଜପୁର ବାଲେଶ୍ୱର। ହେଲେ ଆମ ରାଜ୍ୟରେ କେଉଁଠାରେ, କେଉଁ କେଉଁ ଜିଲ୍ଲାରେ ଆଲୁମିନିୟମ କାରଖାନା, ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? ଏହାର ସଠିକ ଉତ୍ତର ହେଉଛି option C Angul Dhenkanal. Question number 5, Jajpur ଜିଲ୍ଲାରେ କେଉଁ ସବୁ କାରଖାନାମାନ ଅଛି? ଅପସନ୍ ଏ କାଗଜ ଓ ସିମେଣ୍ଟ, ବି ଇସ୍ପାତ କ୍ରୋମାଇଟ୍, ସି ଆଇରନ୍ ତାପଜ ବିଦ୍ୟୁତ କେନ୍ଦ୍ର, ଡି ଆଲୁମିନିୟମ ଏବଂ ସିମେଣ୍ଟ। ତାହେଲେ ପିଲେ, ଯାଜପୁର ଜିଲ୍ଲାରେ କେଉଁ ସବୁ କାରଖାନା ଅଛି ନା ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଇସ୍ପାତ ଏବଂ କ୍ରୋମାଇଟ୍। କ୍ୱେଶ୍ଚିନ୍ ନମ୍ବର 6, ଜଙ୍ଗଲ ସଂରକ୍ଷଣ ପାଇଁ ଆମ ରାଜ୍ୟର ବିଦ୍ୟାଳୟରେ କ'ଣ ଗଠନ କରାଯାଇଛି? ଅପସନ୍ ଏ ମୀନା ମଞ୍ଚ, B cabinet, C eco club, D ପରିଚାଳନା କମିଟି। ଏହାର ସଠିକ ଉତ୍ତର ହେଉଛି option C eco club. Question number 7, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ ଭାରତ ସରକାର କେବେ କରିଛନ୍ତି? ଅପସନ୍ ଏ 1948 ମସିହା, ବି 1952 ମସିହା, ସି 1985 ମସିହା, ଡି 1990 ମସିହା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାର ସଠିକ ଉତ୍ତର ହେଉଛି 1985 ମସିହା। କ୍ୱେଶ୍ଚିନ୍ ନମ୍ବର 8, କୌଣସି ଶିଳ୍ପ ସ୍ଥାପନ ପୂର୍ବରୁ କେଉଁ ବିଭାଗର ଅନୁମତି ଆବଶ୍ୟକ? ଅପସନ୍ ଏ ଅର୍ଥ ବିଭାଗ, ବି ଜଳସମ୍ପଦ ବିଭାଗ, ସି ଗଣଶିକ୍ଷା ବିଭାଗ, ଡି ପରିବେଶ ବିଭାଗ। ତାହେଲେ ପିଲେ, ଏହାର ସଠିକ ଉତ୍ତର କ'ଣ? ଏହାର ସଠିକ ଉତ୍ତର ହେଉଛି ପରିବେଶ ବିଭାଗ। କ୍ୱେଶ୍ଚିନ୍ ନମ୍ବର 9, କେଉଁଟି ମୃତ୍ତିକା କ୍ଷୟର କାରଣ ନୁହେଁ? ଅପସନ୍ ଏ ଜଳସ୍ରୋତ, ବି ବର୍ଷା, ସି ସୂର୍ଯ୍ୟକିରଣ, ଡି ଜଙ୍ଗଲ କ୍ଷୟ। ତାହେଲେ ପିଲେ, ଏଥିମଧ୍ୟରୁ କାହା ଦ୍ୱାରା ମୃତ୍ତିକା କ୍ଷୟ ହୋଇନଥାଏ ନା ଅପସନ୍ ସି ହେଉଛି ସଠିକ ଉତ୍ତର, ସୂର୍ଯ୍ୟ କିରଣ। କ୍ୱେଶ୍ଚିନ୍ ନମ୍ବର 10, ଜଙ୍ଗଲ କ୍ଷୟ ଦ୍ୱାରା ବାୟୁମଣ୍ଡଳର କେଉଁ ଗ୍ୟାସ୍ ଦ୍ୱୟର ଅନୁପାତ ଠିକ୍ ରୁହେ ନାହିଁ? ଏ ଯବକ୍ଷାରଜାନ ଉଦ୍ଜାନ, ବି ଅମ୍ଳଜାନ ଯବକ୍ଷାରଜାନ, ସି ଅମ୍ଳଜାନ ଉଦ୍ଜାନ, ଡି ଅମ୍ଳଜାନ ଅଙ୍ଗାରକାମ୍ଳ। ତାହେଲେ ଜଙ୍ଗଲ କ୍ଷୟ ଦ୍ୱାରା ପିଲେ କ'ଣ ହେବ ନା ଯେହେତୁ ଜଙ୍ଗଲ କ୍ଷୟ ଦ୍ୱାରା ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ ଏବଂ ଅମ୍ଳଜାନ ପରିମାଣ କମିବ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅମ୍ଳଜାନ ଓ ଅଙ୍ଗାରକାମ୍ଳ। କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। ଆମ ଦେଶର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା? ଅପସନ୍ ଗୁଡ଼ିକ ହେଉଛି ଏ 28, ବି 24, ସି 20, ଡି 22। ତାହେଲେ ପିଲେ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 22 ଭାଗ ଜଙ୍ଗଲ ଥିଲା। କ୍ୱେଶ୍ଚିନ୍ ନମ୍ବର 12, ବର୍ତ୍ତମାନ ଆମ ଦେଶରେ ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗରେ ଜଙ୍ଗଲ ଅଛି? Option A 18, B 24, C 20, D 22। ତେବେ ପିଲେ, ଆମର ଆଗରୁ ସମୁଦାୟ ଦେଶରେ ସମୁଦାୟ ଭୂଭାଗରେ କେତେ ଭାଗ ଥିଲା ନା 22 ଭାଗ। ଏବେ ବର୍ତ୍ତମାନ ଅଛି 20 ଭାଗ। କ୍ୱେଶ୍ଚିନ୍ ନମ୍ବର 13, ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ କ'ଣ ହେବ? ଅପସନ୍ ଏ ଜୀବ ସଂଖ୍ୟା କମିଯିବ, ବି ବୃଷ୍ଟିପାତ କମ୍ ହେବ, ସି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ, ଡି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳର ପରିମାଣ କମିଯିବ। ତାହେଲେ ପିଲେ, କ'ଣ ହେବ ନା ଯେହେତୁ ଉଦ୍ଭିଦ ସଂଖ୍ୟା ବଢ଼ିବ, ତାହେଲେ କ'ଣ ହେବ ନା ଅମ୍ଳଜାନ ପରିମାଣ ବଢ଼ିବ ଏବଂ ଅଙ୍ଗାରକାମ୍ଳ ପରିମାଣ କମିଯିବ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 14, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁମଣ୍ଡଳରୁ କେଉଁ ଗ୍ୟାସ ଗ୍ରହଣ କରନ୍ତି? ଏ ଯବକ୍ଷାରଜାନ, ବି ଅଙ୍ଗାରକାମ୍ଳ, ସି ଅମ୍ଳଜାନ, ଡି ହାଇଡ୍ରୋଜେନ୍। ପିଲେ, ତାହେଲେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରିଥାଏ। ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 15, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ ବାୟୁମଣ୍ଡଳକୁ ତ୍ୟାଗ କରେ? ଏ ଅମ୍ଳଜାନ, ବି ଅଙ୍ଗାରକାମ୍ଳ, ସି ସଲଫର ଡାଇଅକ୍ସାଇଡ୍, ଡି ଓଜୋନ। ତାହେଲେ ଆମେ ଏବେ ଜଷ୍ଟ କରିଛେ କୋଶ୍ଚିନ୍ର ଆନ୍ସର ଯେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରିଥାଏ ଏବଂ ଅମ୍ଳଜାନ ଗ୍ୟାସକୁ ତ୍ୟାଗ କରିଥାଏ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 16, ପ୍ରାଣୀ ଓ ଉଦ୍ଭିଦର ମୃତ ଶରୀରକୁ କେଉଁମାନେ ଅପଘଟନ କରନ୍ତି? ଏ କୁକୁର, ବି ବିଲୁଆ, ସି ଶାଗୁଣା, ଡି ଅଣୁଜୀବ। ତାହେଲେ ପିଲେ, ଏହାର ସଠିକ୍ ଉତ୍ତର କ'ଣ ନା ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଣୁଜୀବ। କ୍ୱେଶ୍ଚିନ୍ ନମ୍ବର 17, ଜଙ୍ଗଲ କଟା ହେଲେ ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ବୃଦ୍ଧି ପାଇବ? ଅପସନ୍ ଏ ଅମ୍ଳଜାନ, ବି ଅଙ୍ଗାରକାମ୍ଳ, ସି ଯବକ୍ଷାରଜାନ, ଡି ଦୁର୍ଲଭ ଗ୍ୟାସ। ତାହେଲେ ପିଲେ, ଜଙ୍ଗଲ ଯଦି କ୍ଷୟ ହେବ ବା ଜଙ୍ଗଲ ଯଦି କଟା ହେଇଯିବ, ତାହେଲେ ଅମ୍ଳଜାନର ପରିମାଣ କମିଯିବ, ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିଯିବ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଙ୍ଗାରକାମ୍ଳ। କ୍ୱେଶ୍ଚିନ୍ 18, ପ୍ରତିବର୍ଷ କେଉଁ ସମୟରେ ବନ ମହୋତ୍ସବ ପାଳନ କରାଯାଉଛି? ଅପସନ୍ ଏ ଅଗଷ୍ଟ ମାସ ଶେଷ ସପ୍ତାହ, ବି ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହ, ସି ଜୁଲାଇ ମାସ ପ୍ରଥମ ସପ୍ତାହ, ଡି ଜୁଲାଇ ମାସ ଦ୍ୱିତୀୟ ସପ୍ତାହ। ତାହେଲେ ପିଲାମାନେ, ତୁମେ ମାନେ ନିଜ ନିଜ ସ୍କୁଲରେ ମଧ୍ୟ ପାଳନ କରୁଥିବ ବନ ମହୋତ୍ସବ ସପ୍ତାହ। ତାହେଲେ କେବେ ନା ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଜୁଲାଇ ମାସ ପ୍ରଥମ ସପ୍ତାହ। କ୍ୱେଶ୍ଚିନ୍ ନମ୍ବର 19, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କେଉଁ ଯୋଜନା କରାଯାଇଛି? ଏ ପରିମଳ ଯୋଜନା, ବି ଗଙ୍ଗା ପରିମଳ ଯୋଜନା, ସି କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା, ଡି ଇକୋ କ୍ଲବ ଯୋଜନା। ପିଲାର ସଠିକ୍ ଉତ୍ତର କ'ଣ ନା ସଠିକ୍ ଉତ୍ତର ହେଉଛି ଅପସନ୍ ସି କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଯୋଜନା, ଯେଉଁଟାକି 1985 ମସିହାରେ ହୋଇଛି। କ୍ୱେଶ୍ଚିନ୍ ନମ୍ବର 20, କେଉଁ ଖାଦ୍ୟ ଶୃଙ୍ଖଳଟି ଠିକ୍? ଏ ଘାସ, ବାଘ, ଛେଳି, ବି ଘାସ, ଝିଣ୍ଟିକା, ସାପ, ବେଙ୍ଗ, ସି ଛେଳି, ଘାସ, ବାଘ, ଡି ଘାସ, ଛେଳି, ବାଘ। ଖାଦ୍ୟ ଶୃଙ୍ଖଳ ମାନେ ପିଲେ ମାନେ କ'ଣ ନା କେଉଁ ଖାଦ୍ୟକୁ କିଏ ଖାଉଛି, ନୁହେଁ କି? ଏହାର ସଠିକ୍ ଉତ୍ତର ହେଉଛି ଘାସକୁ ଛେଳି ଖାଏ, ଛେଳିକୁ ବାଘ ଖାଏ। କ୍ୱେଶ୍ଚିନ୍ ନମ୍ବର 21, କେଉଁ ଯୋଜନା ଦ୍ୱାରା ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଉଛି? ଏ ଜାତୀୟ ନଦୀ ସଂରକ୍ଷଣ ଯୋଜନା, B action plan, C eco club ଯୋଜନା, ଡି ପରିମଳ ଯୋଜନା। ତାହେଲେ ପିଲେ, ଏହାର ସଠିକ୍ ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାତୀୟ ନଦୀ ସଂରକ୍ଷଣ ଯୋଜନା। କ୍ୱେଶ୍ଚିନ୍ ନମ୍ବର 22, ନିମ୍ନୋକ୍ତ ମଧ୍ୟରୁ କିଏ ବର୍ଷା କରାଇବାରେ ସାହାଯ୍ୟ କରେ? ଏ ଜୀବଜନ୍ତୁ, ବି ଜଙ୍ଗଲ, ସି କଳକାରଖାନା, ଡି ମନ୍ଦିର। ତାହେଲେ ଏଇଟା ତ ବହୁତ ସହଜ ଆନ୍ସର ପିଲେ, ନା ବି ଜଙ୍ଗଲ। କ୍ୱେଶ୍ଚିନ୍ ନମ୍ବର 23, ହରିଣ ସଂଖ୍ୟା କମିଗଲେ କାହା ସଂଖ୍ୟା ବଢ଼ିଯିବ? ଏ ବାଘ, ବି ହାତୀ, ସି ଗଛ, ଡି ଭାଲୁ। ତାହେଲେ ପିଲେ, ହରିଣ ସଂଖ୍ୟା ଯଦି କମିଯିବ, କାହାର ସଂଖ୍ୟା ବଢ଼ିଯିବ? ହରିଣ କାହାକୁ ଖାଏ? ଗଛପତ୍ର ଖାଏ ନା। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର, ଗଛର ସଂଖ୍ୟା ବଢ଼ିଯିବ।
କ୍ୱେଶ୍ଚିନ୍ ନମ୍ବର 24, ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିବାରେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ କମିଯିବ? ଏ ଯବକ୍ଷାରଜାନ, ବି ଅମ୍ଳଜାନ, ସି ଅଙ୍ଗାରକାମ୍ଳ, ଡି ମିଥେନ୍। ତାହେଲେ ପିଲେ, ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିବାରେ ବାୟୁମଣ୍ଡଳରୁ କେଉଁ ଗ୍ୟାସ୍ କମିଯିବ? ଯଦି ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିବ, ତାହେଲେ ସେ କ'ଣ କରିବ ନା ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରିବ ଖାଦ୍ୟ ତିଆରି କରିବା ସମୟରେ। ତାହେଲେ ଆମର କ'ଣ ହେବ ନା ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ କମିଯିବ। କ୍ୱେଶ୍ଚିନ୍ ନମ୍ବର 25, ଆମ ଦେଶରେ ଭୂଭାଗରେ କେତେ ଶତକଡ଼ା ଜଙ୍ଗଲ ରହିଛି? ଆମ ଦେଶର ଭୂଭାଗରେ କେତେ ଶତକଡ଼ା ଜଙ୍ଗଲ ରହିଛି? ଆମେ ଏଇ କ୍ୱେଶ୍ଚିନ୍ ଆଗରୁ କରିଛେ। ଅପସନ୍ ବି ହେଉଛି 20 ଭାଗ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 26, ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ କ'ଣ ହେବ? ଏ ବାୟୁମଣ୍ଡଳରୁ ଅମ୍ଳଜାନର ପରିମାଣ କମିଯିବ, ବି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ, ସି ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ବଢ଼ିଯିବ, ଡି ଜନସଂଖ୍ୟା କମିଯିବ। ତାହେଲେ ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଗଲେ କ'ଣ ହେବ ପିଲାମାନେ ନା ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ବଢ଼ିଯିବ, ନୁହେଁ କି? କ୍ୱେଶ୍ଚିନ୍ ନମ୍ବର 27, କେଉଁମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି? ଏ ଅପଘଟକ, ବି ସବୁଜ ଉଦ୍ଭିଦ, ସି ସମସ୍ତ ଉଦ୍ଭିଦ, ଡି ମନୁଷ୍ୟ। ତାହେଲେ କେଉଁମାନେ ପିଲେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନା ଅପସନ୍ ବି ସଠିକ୍ ଉତ୍ତର, ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। କ୍ୱେଶ୍ଚିନ୍ ନମ୍ବର 28, ଗୋଟିଏ ଜଙ୍ଗଲରେ ହରିଣ ସଂଖ୍ୟା କମିଗଲେ କ'ଣ ହେବ? ଏ ବାଘ ସଂଖ୍ୟା ବଢ଼ିଯିବ, ବି ଘାସ ସବୁଜ ଉଦ୍ଭିଦ ସଂଖ୍ୟା କମିଯିବ, ଘାସ ସବୁଜ ଉଦ୍ଭିଦ ସଂଖ୍ୟା ବଢ଼ିଯିବ, ଠେକୁଆ ସଂଖ୍ୟା କମିଯିବ। ତାହେଲେ ପିଲେ, ଯଦି ଜଙ୍ଗଲରେ ହରିଣ ସଂଖ୍ୟା କମିଗଲା, ହରିଣ କ'ଣ ଖାଏ କି? ଘାସ ସବୁଜ ଉଦ୍ଭିଦ ଖାଏ ନା, ତାହେଲେ ସେମାନଙ୍କର ସଂଖ୍ୟା ସବୁ ବଢ଼ିଯିବ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ 29, ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ ନାହିଁ? ଏ ଫସଲ ଉତ୍ପାଦନ ପ୍ରଭାବିତ ହେବ, ବନ୍ୟା ମରୁଡ଼ି ଦେଖାଯିବ, ବି ସମୁଦ୍ରର ଜଳପତନ ହ୍ରାସ ପାଇବ, ସି ବୃଷ୍ଟିପାତ ଠିକ୍ ରୂପେ ହେବ ନାହିଁ, ଡି ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ ଓ ଜଳବାୟୁର ପରିବର୍ତ୍ତନ ହେବ। ଏହାର ପିଲା ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମୁଦ୍ର ଜଳପତନ ହ୍ରାସ ପାଇବ। ବୁଝିଲା? କ୍ୱେଶ୍ଚିନ୍ ନମ୍ବର 30, ନିମ୍ନସ୍ଥ ଜୀବ ମଧ୍ୟରୁ କେଉଁଟି ଏକ ଅପଘଟକ? ଏ ହରିଣ, ବି ବାଘ, ସି ମନୁଷ୍ୟ, ଡି ଅଣୁଜୀବ। ତାହେଲେ ଅପଘଟକ ପିଲେ କିଏ ସେ ଭିତରୁ ନା ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର, ଅଣୁଜୀବ ହେଉଛି ଗୋଟିଏ ଅପଘଟକ। ହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଯଦି ଚ୍ୟାନେଲରେ ନୂଆ ଅଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।